ତୁଟିଲା ଅପାରାଜିତା ଆଉ ଧର୍ମେନ୍ଦ୍ରଙ୍କ କଳି। ଏବେ ବିଜେଡିର ନିଦ ହଜେଇବେ ଦୁଇ ଭାଇ ଭଉଣୀ। ଧର୍ମେନ୍ଦ୍ର କହିଲେ, ମୁଁ ଲଢୁଛି ଲୋକସଭା, ଭଉଣୀ ଅପାରାଜିତା ଲଢିବ ବିଧାନସଭାରୁ। ଧର୍ମେନ୍ଦ୍ର କହିଲେ, ଭାଇ ଭଉଣୀଙ୍କ ଖେଳ ଦେଖିବେ ବିଜେଡି ନେତା। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ରେସ୍ରେ ଧର୍ମେନ୍ଦ୍ର ଆଉଟ, ଅପାରାଜିତା ଇନ୍। ଆଉ ଝଗଡ଼ା ଲାଗିବେନି ଭାଇ ଭଉଣୀ। ଅପାରାଜିତା ଲଢିବେ ବିଧାନସଭା, ଭାଇ ଧର୍ମେନ୍ଦ୍ର ଲଢିବେ ଲୋକସଭା। ରାଜନୀତିରେ ରୁଚି ରଖୁଥିବା ବିଶେଷଜ୍ଞମାନେ, ରାଜନୀତିକୁ ଭଲ ପାଉଥିବା ବ୍ୟକ୍ତିମାନେ ଏବେ ଏମିତି କିଛି କଥା ଚର୍ଚ୍ଚା କରୁଛନ୍ତି। କାରଣ ଭାରତୀୟ ଜନତା ପାର୍ଟିରେ ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କୁ ନେଇ ଯେଉଁ ଟୁପୁରୁ ଟାପୁର ଫୁସୁରୁ ଫାସୁରୁ କଥାବାର୍ତ୍ତା ହୁଅନ୍ତି, ସେଥିରେ ବୋଧହୁଏ ଏବେ ବ୍ରେକ୍ ଲାଗିଯାଇଛି। କାରଣ ଭୁବନେଶ୍ୱର ସାଂସଦ ଅପାରାଜିତା ଷଡ଼ଙ୍ଗୀ ବିଧାନସଭା ପାଇଁ ଲଢ଼ି ପାରନ୍ତି। କାରଣ ରାଜନୀତି ବିଶେଷଜ୍ଞମାନେ ଏମିତି କିଛି ମତ ଦେଖିଛନ୍ତି। କାରଣ ଭୁବନେଶ୍ୱର ସାଂସଦ ଅପାରାଜିତା ଷଡ଼ଙ୍ଗୀ ଆଉ ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗତିବିଧିକୁ ନେଇ ଲୋକେ ଏମିତି କିଛି ଚର୍ଚ୍ଚା କରୁଛନ୍ତି। କାରଣ ପୂର୍ବତନ ଦେବଗଡ଼ ସାଂସଦ ତଥା ପାଲଲହଡ଼ାର ବିଧାୟକ, ଏବେକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ଦିନ ପରେ ପୁଣି ଥରେ ଲଢ଼ିବାକୁ ଯାଉଛନ୍ତି ଲୋକସଭା ପାଇଁ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏକଥା ଆମେ ଏଥିପାଇଁ ବି କହୁଛୁ, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗତିବିଧିକୁ ଦେଖିଲେ ଲାଗୁଛି ସେ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁରରେ ଘୁରି ବୁଲୁଛନ୍ତି। ଅର୍ଥାତ୍ ସେ ଢେଙ୍କାନାଳ ନହେଲେ ସମ୍ବଲପୁର ଲୋକସଭା ଆସନ ପାଇଁ ଲଢ଼ିବା ପାଇଁ ଚାହୁଁଛନ୍ତି। ଏକଥା ବି ସ୍ପଷ୍ଟ ଯେ ଯେଉଁଠିକି ଯାଉଛନ୍ତି ତାଙ୍କୁ ଅଦ୍ଭୁତପୂର୍ବ ଜନସମର୍ଥନ ମିଳୁଛି। ସେ ସମଲେଶ୍ୱରୀ ମନ୍ଦିର ହେଉ ଅବା ଜୋରନ୍ଦାର ମହିମା ମନ୍ଦିର ହେଉ, ଯେଉଁଠିକୁ ଯାଉଛନ୍ତି ସେଠି ତାଙ୍କ ପାଇଁ ବିପୁଳ ଜନସମର୍ଥନ ମିଳୁଛି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ଗତିବିଧି ଦେଖିଲେ ଲାଗୁଛି ସତେ ଯେମିତି ଏଥର ଢେଙ୍କାନାଳ ନହେଲେ ସମ୍ବଲପୁର ଲୋକସଭା ଆସନ ପାଇଁ ଲଢ଼ିବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସେପଟେ ଏଇ କିଛି ଦିନ ହବ ଆପଣ ଯଦି ଭୁବନେଶ୍ୱର ସାଂସଦ ଅପରାଜିତାଙ୍କର ଗତିବିଧି ଉପରେ ନଜର ପକାଇବେ, ତେବେ ଆପଣ ଅନୁଭବ କରିପାରୁଥିବେ, ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ଆସନରୁ 6ଟି ବିଜୁ ଜନତା ଦଳ ନିଏ ଆଉ ଗୋଟିଏ କଂଗ୍ରେସ ନିଏ, ଠିକ ସେତିକି ବେଳେ କିନ୍ତୁ ଭୁବନେଶ୍ୱର ଲୋକସଭା ଆସନରୁ ମ୍ୟାଡାମ ଅପାରାଜିତା ଷଡ଼ଙ୍ଗୀ ପଦ୍ମ ଫୁଲରେ ଚମକନ୍ତି। କିନ୍ତୁ ଏବେ ନିଜ ସଂସଦୀୟ କ୍ଷେତ୍ର ଛାଡ଼ି, ନିଜ ଲୋକସଭା କ୍ଷେତ୍ର ଛାଡ଼ି ଆମର ନୀଳଗିରି, ନିଆଳି, ରାଜକନିକା ସବୁଆଡ଼େ ବୁଲୁଛନ୍ତି ମ୍ୟାଡାମ ଅପାରାଜିତା। ସେଠି ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଦ୍ଭୁତପୂର୍ବ ଜନସମର୍ଥନ ମିଳୁଛି, ଏଠି ବି ମ୍ୟାଡାମ ଅପରାଜିତାଙ୍କୁ ମିଳୁଛି ଠିକ ସେମିତି ଜନସମର୍ଥନ। ଆଉ ଏସବୁକୁ ଦେଖିଲେ ରାଜନୀତିରେ ରୁଚି ରଖୁଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି, ମ୍ୟାଡାମ ଅପାରାଜିତା ଏଥର ବିଧାନସଭା ପାଇଁ ପ୍ରାର୍ଥୀ ହେବେ ଆଉ ମୁଖ୍ୟମନ୍ତ୍ରୀ ଚେହେରା ମଧ୍ୟ ପାଲଟିବେ। ଠିକ ସେତିକି ବେଳେ ମୋଦିଙ୍କ ଭୋଟକୁ ରୂପାନ୍ତରିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି ଜାନ୍ ଲଗାଇ ଦେଇଛନ୍ତି। କାରଣ ଲୋକସଭାରୁ ଜିତିବାକୁ ହେଲେ ମୋଦିଙ୍କ ଟ୍ରମ୍ପ କାର୍ଡ ବନେଇବାକୁ ପଡ଼ିବ, ମୋଦିଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ ପଡ଼ିବ। ଯେଉଁଥିପାଇଁ ଦିନ ରାତି ଏକ କରିଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏସବୁ ଭିତରେ କିନ୍ତୁ ଯଦି ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ନିର୍ବାଚନ ପାଇଁ ଲଢ଼ନ୍ତି, ମ୍ୟାଡାମ ଅପାରାଜିତା ବିଧାନସଭା ପାଇଁ ଲଢ଼ନ୍ତି, ଅନ୍ୟମାନଙ୍କୁ ବି ଏକଥା ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଅନ୍ୟମାନଙ୍କୁ ଦ୍ୱନ୍ଦ୍ୱରେ ନ ରଖି ତାହା ସ୍ପଷ୍ଟ କରିଦେଲେ ହୁଏତ ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁ ମାତ୍ରାରେ ସଫଳତା ହାସଲ କରିବ ବୋଲି।